କାହିଁକି ଲୋକପ୍ରିୟ ହେଉଛି କୋରାପୁଟିଆ ଗୀତ? ଲକ୍ଷ ଲକ୍ଷ ଲୋକଙ୍କ ମୁହଁରେ କାହିଁକି ଛି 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 ରେ ନନୀ ଛି? କିଏ କେବେ ଲେଖିଥିଲା ଏହି ଗୀତ? ଏବେ ସାରା ରାଜ୍ୟରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ ଗୀତ, ଛି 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 ରେ ନନୀ ଛି ଛି ଛି। ଗାଁଠୁ ସହର, ପିଲାଠୁ ବୁଢ଼ା, ରାଜ୍ୟ ରାଜଧାନୀଠୁ ରାୟଗଡ଼ା, ପାହାଡ଼ି ଅଞ୍ଚଳ ଓ ଉପାନ୍ତ ଅଞ୍ଚଳ ଯାଏ ଏବେ କେବଳ ଗୋଟିଏ ଗୀତ ଓ ଗୋଟିଏ ସ୍ୱର, ଛି ଛି ଛି। ହଠାତ୍ ଏ ଗୀତ କାହିଁକି ବର୍ତ୍ତମାନ ଏତେ ଲୋକପ୍ରିୟତା ହାସଲ କଲା? କ'ଣ ଥିଲା ଏହାର କାରଣ? ସୋସିଆଲ ମିଡିଆରେ ତଥା ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଲୋକ ଏହାକୁ ପସନ୍ଦ କରୁଛନ୍ତି ଓ ଏ ଗୀତର ତାଳେ ତାଳେ ରିଲ୍ସ କରି ଝୁମୁଛନ୍ତି। ତା ସହ ସୁନ୍ଦରୀ ସୁନ୍ଦରୀ ମାୟାବିନୀ ତଥା ମତ୍ସ୍ୟକନ୍ୟା କୁହାଯାଉଥିବା ଇନଷ୍ଟାଗ୍ରାମ ୟୁଜର୍ସ ଏଥିରେ ରିଲ୍ ନ କଲେ ରହିପାରୁନାହାନ୍ତି। ଜାଣିଛନ୍ତି କି ଏ ଗୀତର ଇତିହାସ ସମ୍ପର୍କରେ? କେମିତି ମାର୍କେଟକୁ ଆସିଥିଲା? କାହିଁକି ଏହି ପୁରୁଣା ଗୀତଟି ଏ ସମୟରେ ଅଧିକ ଲୋକପ୍ରିୟ ହେବାରେ ଲାଗିଛି? 2025 ନୂଆବର୍ଷ ଆରମ୍ଭରୁ ହିଁ ଏହି ଗୀତ ସମସ୍ତଙ୍କୁ ମତୁଆଲା କରିଛି। ଘରେ ଘରେ ପୁରୁଣା ଗୀତ ପୁନର୍ବାର ଲୋକଦୃତ ହୋଇପାରିଛି। ଏହି ଗୀତଟି ଏକ ବିରହର ଗୀତଟି। ପ୍ରେମରେ ଧୋକା ଖାଇବା ପରେ ଜଣେ ଯୁବକ ଏହି ଗୀତ ଗାଉଥିବାର ଏକ ଘରୋଇ ମ୍ୟୁଜିକ୍ ଚ୍ୟାନେଲରେ ରିଲିଜ୍ ହୋଇଥିଲା। କୋରାପୁଟିଆ ଗୀତ, ଯାହା ଆଦିବାସୀ ଅଞ୍ଚଳରେ ବେଶ ଲୋକପ୍ରିୟ ଗୀତ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2024 ମସିହାଠୁ 2025 ମସିହା ପର୍ଯ୍ୟନ୍ତ ସାଧାରଣ ଲୋକେ ସୋସିଆଲ ମିଡିଆରେ ରିଲ୍ସ ଦେଖିବା ବଢ଼ାଇ ଦେଇଛନ୍ତି। କହିବାର ବାହୁଲ୍ୟ ଏହା ଯେ ଏବେ ପୂର୍ବାପେକ୍ଷା ଲୋକ ଅଧିକ ରିଲ୍ସ ଦେଖୁଛନ୍ତି। ମୋଟ ଉପରେ ପ୍ରାୟ 60% ଲୋକ ପ୍ରେମ, ବ୍ରେକଅପ୍ ତଥା ତା ସହ ଜଡ଼ିତ ରିଲ୍ସ ଦେଖୁଛନ୍ତି, ଯାହାଫଳରେ ପ୍ରେମରେ ବିଫଳ ହୋଇଥିବା ଯୁବବର୍ଗ ଏଭଳି ଗୀତକୁ ନିଜ ଜୀବନ ସହ ସିଧାସଳଖ ଯୋଡ଼ି ହୋଇପାରୁଛନ୍ତି। ଏ ଗୀତ ମଧ୍ୟ ସେଥିପାଇଁ ସିଧାସଳଖ ଯୁବବର୍ଗ ତଥା ଅନ୍ୟମାନଙ୍କୁ ଚୁମ୍ବକ ଭଳି ଟାଣୁଛି। ସେମାନେ ଏହି ଗୀତ ଭିତରେ ନିଜକୁ ଦେଖିପାରୁଛନ୍ତି। ଏ ଗୀତରେ ଥିବା ଲାଇନ୍ ଗୁଡ଼ିକ ସିଧାସଳଖ ଭାବରେ ଲୋକଙ୍କ ଦୈନନ୍ଦିନ ଜୀବନର ପ୍ରେମ ଓ ପ୍ରଣୟ ତଥା ଧୋକା ସହିତ ଜଡ଼ିତ, ଯାହା ଆଜିର ଯୁବବର୍ଗର ପିଢ଼ିଙ୍କୁ ନିଜ ଜୀବନର ବାସ୍ତବତାକୁ ପ୍ରତିପାଦନ କରୁଛି। 24 ବର୍ଷ ତଳେ କୋରାପୁଟ ଦାମନଯୋଡ଼ିସ୍ଥିତ ଜଣେ ଗାୟକ ସତ୍ୟ ଅଧିକାରୀ ଏହାକୁ ଗାଇଥିଲେ। ସତ୍ୟ ପେଶାରେ ଜଣେ ଓକିଲ ଭାବରେ ମଧ୍ୟ ବେଶ ଜଣାଶୁଣା। ଲୋକଲୋଚନକୁ ଉଭେଇ ଯାଇଥିବା ଏ ଗୀତ ହଠାତ୍ କିଛି ଦିନ ତଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି, ଯାହାକୁ ପ୍ରାୟ 60 ଲକ୍ଷରୁ ଅଧିକ ଲୋକ ୟୁଟ୍ୟୁବରେ ଦେଖି ସାରିଲେଣି। ଯେମିତି ଧନକେ ଦେଖିଲି ତୁଇ ନନି ସିନା ମନକେ ଚିହ୍ନିଲୁ ନାହିଁ, ସେହିଭଳି ଗୁଗୁଲରେ ରିପୋର୍ଟ କହୁଛି ଯେ ନୂଆ ବର୍ଗ ଲୋକ ଏବେ ପୁରୁଣା ଜିନିଷ ପ୍ରତି ବେଶ ଆକର୍ଷିତ ହେଉଛନ୍ତି, ଯାହା ଏ ଗୀତକୁ ଆହୁରି ଶାଣିତ କରିଛି ଭାଇରାଲ ହେବା ପାଇଁ। ଆଉ ସେଥିପାଇଁ ଏହି ଗୀତକୁ ଅଧିକ ପରିମାଣରେ ଲୋକ ପସନ୍ଦ କରୁଛନ୍ତି ବୋଲି କୁହାଯାଇଛି। Bureau report, recall Odisha.